ताजा, रसीले और शानदार Prime tomato ketchup, fresh and pure.
ଆଜିଠୁ ଆରମ୍ଭ ହୋଇଛି ଚିଲିକାରେ ପକ୍ଷୀ ଗଣନା। ୫ଟି ରେଞ୍ଜରେ ମୋଟ ୨୨ଟି ଗଣନାକାରୀ ଟିମ୍ ସାମିଲ ହୋଇଛନ୍ତି। ବାଲୁଗାଁ, ରମ୍ଭା, ଟାଙ୍ଗୀ, ଚିଲିକା ଏବଂ ସାତପଡ଼ା ରେଞ୍ଜରେ ଗଣନା ହେଉଛି। ସମଗ୍ର ଚିଲିକାକୁ ଚଳିତବର୍ଷ କେତେ ସଂଖ୍ୟକ ଦେଶୀ ଏବଂ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଛି, କେତେ ପ୍ରଜାତିର ପକ୍ଷୀ ଆସିଛନ୍ତି, ପକ୍ଷୀମାନଙ୍କର ସଂଖ୍ୟା କେତେ ଅଛି, ତାର ଟିକନିକ ଗଣନା କରାଯାଉଛି। ଗୋଟିଏ ଦିନରେ ପକ୍ଷୀ ଗଣନା କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏନେଇ ଗତକାଲି ଗଣନାକାରୀ ଟିମ୍ ଗୁଡ଼ିକ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ ରିସର୍ଚ୍ଚ ସେଣ୍ଟର ତାଲିମ ପ୍ରଦାନ କରାଯାଇଛି ସେମାନଙ୍କୁ ଏବଂ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ଅଫ୍ ସୋସାଇଟିର ବିଶେଷଜ୍ଞ, ବୈଜ୍ଞାନିକ, ଗବେଷକ ଗଣନାକାରୀଙ୍କୁ ତାଲିମ ପ୍ରଦାନ କରିଛନ୍ତି। ଅନ୍ୟପଟେ ସମ୍ବଲପୁର ହୀରାକୁଦ ଡ୍ୟାମ୍ରେ ବି ପକ୍ଷୀ ଗଣନା ହେଉଛି। ଏନେଇ ସମସ୍ତ ପ୍ରସ୍ତୁତି ସାରିଥିବା କୁହାଯାଉଛି। ୩୨ଟି ଟିମ୍ରେ ପ୍ରାୟ ୭୦ ଜଣ ଗଣନାକାରୀ ସାମିଲ ହୋଇଛନ୍ତି। ନୀଳକଣ୍ଠ ପ୍ରଧାନ, କୃଷ୍ଣ ପ୍ରସାଦ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ନୀଳକଣ୍ଠ, ଯଦିଓ ଏଥରକ କେବଳ ଗୋଟିଏ ଦିନରେ ହିଁ ଗଣନା ସମାପ୍ତ କରିବା ପାଇଁ ବା ସାରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କେମିତି ଦେଖୁଛନ୍ତି ଗଣନାକାରୀ ଟିମ୍ କଣ କହୁଛନ୍ତି, କିଭଳି ଭାବରେ ଗଣନା କରାଯିବ, କେତେ ପକ୍ଷୀ ବା କେତେ ଦେଶୀ ବା ବିଦେଶୀ ପକ୍ଷୀ ଏଥରକ ଆସିଛନ୍ତି, ସୂଚନା ବା ଅପଡେଟ୍ କଣ ଏ ବାବଦରେ?
ଯଦି ଦେଖିବା, ଆଜି ସକାଳ ସମୟରୁ ଅର୍ଥାତ୍ 6ଟା ସମୟରୁ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ କରାଯାଇଛି। ଯଦି ସୂଚନା ଦେବାକୁ ଚାହିଁବେ, ଆମେ ଅଛୁ ଏଇ ଯୋଉ ଚିଲିକା ଡିଭିଜନର 17 ନମ୍ବର ଟିମ୍ରେ। ଆମ ସହିତ କିଛି ପକ୍ଷୀ ବିଶାରଦ ମଧ୍ୟ ଅଛନ୍ତି, ହୃଦାନନ୍ଦ ଜେନା, ଯିଏକି ଆଗରୁ ମଧ୍ୟ ଚାକିରି କରିଥିଲେ, ଏବେ ଅବସରଗତ ପକ୍ଷୀ ବିଶାରଦ। ତାଙ୍କର ସିଧାସଳଖ ଆଲୋଚନା କରିବା। ସାର୍, କଣ କହିବେ, କେଉଁ କେଉଁ ପ୍ରଜାତିର ନୂଆ ପକ୍ଷୀ?
ନୂଆ ପ୍ରତିବର୍ଷ ଭଳି କଭର କରାଯାଉଛି। ଏବେ ଗୋଟେ ସଡନ ଆସୁ ଆସୁ ଗୋଟେ ପାଲାସା ରିଙ୍ଗ ଟେଲ୍ଡ ଫିସିଂ ଇଗଲ, ସେଟା ଯେହେତୁ ସ୍ପେସିସଟା ବାରମ୍ବାର ଆସିଛି ଏଠିକି, ତଥାପି ଚିଲିକା ପାଇଁ ବହୁତ ରେୟାର, ଅକେଜନାଲି ସାଇଟିଂ ହୁଏ। ଏ ବର୍ଷ ଆମେ ଭାବିଥିଲୁ ପାଲାସା ରେକର୍ଡ ହେଇନି ଏ ବର୍ଷର, ଏବେ ସଡନ ବାହାରୁ ବାହାରୁ ଦେଖିଲି। ତାପରେ ଆମେ ବର୍ତ୍ତମାନ 60 ହେଇଗଲା, 60ଟା ସ୍ପେସିସ୍, କାଇଣ୍ଡସ୍ ଅଫ ସ୍ପେସିସ୍।
ଅଁଳାକୁଦା ଅଞ୍ଚଳ ଯୋଉଟା ଜଗଧନ ଏରିଆ ଏମିତି ଅଛି, ଗୋଟେ ଭାଷ୍ଟ ଏରିଆ, ସେ ଏରିଆ କଭର କରୁଛୁ। ସେ ଏରିଆର 1% ଆମେ ଆସିଛୁ, ଆଉ ବହୁତ ଜାଗା ବାକି ଅଛି। ଆଉ ବହୁତ ଖୁସିର କଥା, ଆମେ ଜଷ୍ଟ ଆସୁ ଆସୁ
ଆଉ ବହୁତ ଖୁସିର କଥା, ଆମେ ଜଷ୍ଟ ଆସୁ ଆସୁ ଏରା ପକ୍ଷୀ ଏଠି 50, ସେମାନେ ଅନ୍ୟମାନେ କହୁଛନ୍ତି 50 ଥିଲେ, କିନ୍ତୁ ମୁଁ ତାକୁ 20-21 ଖଣ୍ଡେ ମୁଁ ଦେଖିଛି। ତାପରେ ଏମିତି ଦେଖି ଚାଲିଛି ପ୍ରତିବର୍ଷ ଭଳି ଏଇ ଅଞ୍ଚଳଟା ତ ବି ପକ୍ଷୀ ଅଞ୍ଚଳ, ଏଟା ବଢିବ ବହୁତ।
ଓକେ, ଇଏ ଅଁଳାକୁଦାରୁ ଚିତ୍ର ଦେଖାଉଥିଲେ ଆମର ପ୍ରତିନିଧି ନୀଳକଣ୍ଠ ପ୍ରଧାନ। ଏବଂ ଅନେକ ବିରଳ ପ୍ରଜାତିର ସ୍ପେସିସ୍ ଆସିଛନ୍ତି ଏବଂ ଅନେକ ଦେଶୀ ବିଦେଶୀ ପକ୍ଷୀଙ୍କର ସମାଗମ ହୋଇଥାଏ ଏ ସମୟରେ ଚିଲିକାରେ, ଯାହାଙ୍କର ଗଣନା କାର୍ଯ୍ୟ ଆଜି ଆରମ୍ଭ କରାଯାଇଛି ସକାଳ 6ଟାରୁ ଏବଂ ଆଜି ଗୋଟିଏ ଦିନ ଭିତରେ ଏ ଗଣନା କାର୍ଯ୍ୟ ସମାପ୍ତ କରିବା ପାଇଁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ ରଖାଯାଇଛି। ଧନ୍ୟବାଦ ନୀଳକଣ୍ଠ ପ୍ରଧାନ, କୃଷ୍ଣ ପ୍ରସାଦ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ଏପଟେ ହୀରାକୁଦରେ ମଧ୍ୟ, ସମ୍ବଲପୁର ହୀରାକୁଦ ଡ୍ୟାମରେ ବି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଏନେଇକି ସମସ୍ତ ପ୍ରସ୍ତୁତି ସରିଥିବା କୁହାଯାଉଛି। ୩୨ଟି ଟିମ୍ରେ ପ୍ରାୟ ୭୦ ଜଣ ଗଣନାକାରୀ ଟିମ୍ ସାମିଲ ହୋଇଛନ୍ତି ଏବଂ ହୀରାକୁଦରେ ମଧ୍ୟ, ହୀରାକୁଦ ଡ୍ୟାମରେ ବି ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ୫ଟି ରେଞ୍ଜରେ ମୋଟ ୨୨ଟି ଗଣନାକାରୀ ଟିମ୍ ସାମିଲ ହୋଇଛନ୍ତି। ଗୋଟେ ପଟେ ଚିଲିକାରେ ଆରମ୍ଭ ହୋଇଛି ପକ୍ଷୀ ଗଣନା କାର୍ଯ୍ୟ। ବାଲୁଗାଁ, ରମ୍ଭା, ଟାଙ୍ଗୀ, ଚିଲିକା ଏବଂ ସାତପଡ଼ା ରେଞ୍ଜରେ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମ ସହିତ ସିଧାସଳଖ ହୀରାକୁଦ ଡ୍ୟାମ୍ ପରିସର ଯୋଡ଼ି ହୋଇଛନ୍ତି। ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଯଦିଓ ଆଜି ପକ୍ଷୀ ଗଣନା କାର୍ଯ୍ୟ ହୀରାକୁଦ ଡ୍ୟାମ୍ରେ ବି କରାଯାଉଛି, ସଞ୍ଜୟ, ଟିକେ ଅପଡେଟ୍ କରାନ୍ତୁ ଯେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଗଲାଣି କି? ଯଦିଓ ଗୋଟିଏ ଦିନରେ ଏ କାର୍ଯ୍ୟ ସମାପ୍ତ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି, କଣ କୁହାଯାଉଛି?
ଦେଖନ୍ତୁ, ଇତିମଧ୍ୟରେ ଯେଉଁମାନେ ପକ୍ଷୀ ଗଣନାକାରୀ ଟିମ୍ ସେମାନେ ଜଳଭଣ୍ଡାର ମଧ୍ୟକୁ ପ୍ରବେଶ କରି ସାରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ହୀରାକୁଦ ବନ୍ୟପ୍ରାଣୀ ବନଖଣ୍ଡର ଡିଏଫଓ ଅଂଶୁପ୍ରଜ୍ଞା ଦାସ। ମ୍ୟାଡାମ ଅଂଶୁପ୍ରଜ୍ଞା ଦାସ, ଆପଣ ଦେଖୁଛନ୍ତି ଆଜି କିନ୍ତୁ ଗୋଟେ ପାଗ ଆମେ କହିବା ଅନୁକୂଳ ଅଛି, ଅନ୍ୟ ବର୍ଷମାନଙ୍କରେ ଘନ କୁହୁଡ଼ି ଥାଏ। ବର୍ତ୍ତମାନ ଅପଡେଟ୍ କଣ ସ୍ଥିତି ଅଛି, କେତୋଟି ଟିମ୍ ଫର୍ମେସନ କରାହେଇଥିଲା, କେତୋଟି ସେକ୍ଟର ବାହାର କରାହେଇଛି, ଟିକେ ଡିଟେଲ୍ସ କୁହନ୍ତୁ।
ଟୋଟାଲ ହୀରାକୁଦ ଜଳଭଣ୍ଡାରକୁ 38ଟି ଟିମ୍ ଆଜି କଭର କରିବେ ଏବଂ ଡାଇରେକ୍ଟ କାଉଣ୍ଟିଂ ମାଧ୍ୟମରେ 21ଟି ସେକ୍ଟର, ହୀରାକୁଦ ଡ୍ୟାମରୁ ଆରମ୍ଭ କରି ଓଡ଼ିଶା ଛତିଶଗଡ଼ ବୋର୍ଡର ପର୍ଯ୍ୟନ୍ତ ଜଳଭଣ୍ଡାରରେ ଏଣ୍ଟାୟାରଲି 38ଟି ଟିମ୍ ଏବଂ ଟୋଟାଲ ପାର୍ଟିସିପେଣ୍ଟସ୍ 92 ବର୍ଡ କାଉଣ୍ଟିଂ କରୁଛନ୍ତି। ଆରମ୍ଭ ହେଇଯାଇଛି ଆମର ସକାଳ 6ଟାରୁ ଏବଂ ସେଥିରେ 38 ଜଣ ବର୍ଡ ଏକ୍ସପର୍ଟ ଅଛନ୍ତି, 40 ପାଖାପାଖି ଆମର ଫରେଷ୍ଟ ଷ୍ଟାଫ୍, ଯେଉଁମାନେ ବର୍ଡ କାଉଣ୍ଟିଂ ଏବଂ ବର୍ଡ ସେନ୍ସସ୍ ରେ ଆଗରୁ ପାର୍ଟିସିପେଟ୍ କରିଛନ୍ତି, ବର୍ଡ ଆଇଡେଣ୍ଟିଫିକେସନରେ ସେମାନଙ୍କର ନଲେଜ ଅଛି, ସେମାନଙ୍କୁ ସେନ୍ସସ୍ରେ ଆମେ ଏନରୋଲ କରେଇଛୁ। ଏବଂ 15ଟି ସ୍କୁଲ ଓ କଲେଜର ପିଲା, ଯେଉଁମାନଙ୍କୁ ଆମେ ବେସିକ୍ ବ୍ରିଫିଂ କରିଥିଲୁ, ସ୍କୁଲ କଲେଜ ଷ୍ଟୁଡେଣ୍ଟସକୁ ମଧ୍ୟ ଏଥିରେ 92 ଜଣ ପାର୍ଟିସିପେଣ୍ଟସ୍ ଭିତରେ ସେମାନେ ଅଛନ୍ତି। ଝାରସୁଗୁଡ଼ା, ସମ୍ବଲପୁର ଏବଂ ହୀରାକୁଦ ତିନୋଟି ଫରେଷ୍ଟ ଡିଭିଜନର ଷ୍ଟାଫ୍ ଆଜି ବର୍ଡ କାଉଣ୍ଟିଂ ଆରମ୍ଭ କରିଛନ୍ତି ସକାଳ 6ଟା ବେଳକୁ ଏବଂ ସନ୍ଧ୍ୟା 6ଟା ବେଳକୁ ଏଇଟା କମ୍ପ୍ଲିଟ୍ ହେବ।
କଣ ଇନଷ୍ଟ୍ରୁମେଣ୍ଟ ସେମାନେ ୟୁଜ କରୁଛନ୍ତି, ବ୍ୟବହାର କରୁଛନ୍ତି?
ସମସ୍ତଙ୍କୁ ଆମେ ପ୍ରତ୍ୟେକ ଟିମ୍କୁ ବାଇନାକୁଲାର୍ସ ଦେଇଛୁ। କ୍ୟାମେରା ମଧ୍ୟ, ଭଲ କ୍ୟାମେରା କିଛିଟି ଟିମ୍ ପାଖରେ ଅଛି। ଫଟୋ ମାଧ୍ୟମରେ ମଧ୍ୟ ଆଇଡେଣ୍ଟିଫିକେସନ କରିବାଟା ଟିକେ ଇଜି ହବ ସେନ୍ସସ୍ ପରେ। ଏବଂ ସମସ୍ତଙ୍କୁ ଆମେ KML file ଦେଇଛୁ ନିଜ ନିଜ ସେକ୍ଟରର। ତା ଦ୍ୱାରା ସେମାନେ ପାଣି ଭିତରେ କୋଉ ଏରିଆରେ ମୁଭ୍ କରୁଛନ୍ତି, ନିଜର ଗତିବିଧି ଟ୍ରାକ୍ କରିପାରିବେ ଏବଂ ତା ଦ୍ୱାରା ଆମେ ଓଭରଲାପିଂ ମଧ୍ୟ ମାଇନସ୍ କରିପାରିବୁ କାଉଣ୍ଟିଂ ଟାଇମରେ।
ବିଶେଷତଃ କେଉଁ କେଉଁ ଦେଶରୁ ବା ମହାଦେଶରୁ ଆସିଥାନ୍ତି ପକ୍ଷୀମାନେ ଏଠାକୁ?
ହୀରାକୁଦ ଜଳଭଣ୍ଡାରକୁ ଗତ ସେନ୍ସସ୍ ରିପୋର୍ଟସରୁ ଯାହା ଆମେ ଦେଖିଛୁ, ଗତଥର 122ଟି ପ୍ରଜାତିର ଚଢ଼େଇ ଆସିଥିଲେ, 3,77,000 କାଉଣ୍ଟ କରାହେଇଥିଲା। ଏବଂ ଏମାନେ ବିଭିନ୍ନ ଜାଗାରୁ, Russia, Siberia, Europe, Central Asia, ବିଭିନ୍ନ ଜାଗାରୁ ହୀରାକୁଦକୁ ଆସିବାର ଆମେ ଆନାଲିସିସ୍ କରିଥିଲୁ।
ଏଠି ଆପଣ ଅନୁଧ୍ୟାନ ଭିତରୁ କୁହନ୍ତୁ, ଏଠି ପ୍ରକୃତରେ କଣ ଆକର୍ଷଣ ରହିଛି? ଏଠିକାର ଜୈବ ବିବିଧତା ନା ଖାଦ୍ୟ? କାହିଁକି ଏତେ ଦୂରରୁ ଆସୁଛନ୍ତି ହଜାର ହଜାର କିଲୋମିଟରରୁ ହୀରାକୁଦ ଡ୍ୟାମକୁ?
ଅନ୍ୟ ଏରିଆରେ ଯେତେବେଳେ ଥଣ୍ଡା ବଢିଯାଏ ଏବଂ ଫ୍ରଜେନ୍ ହେଇଯାଏ, ସେତେବେଳେ ସେମାନେ ଭାରତର ବିଭିନ୍ନ ଜଳଭଣ୍ଡାରକୁ ଚଢ଼େଇମାନେ ଆସନ୍ତି। ତା ଭିତରୁ ହୀରାକୁଦ ଅନ୍ୟତମ। ଏବଂ ଏତେ ବିଶାଳକାୟ ଜଳଭଣ୍ଡାର, 500 ସ୍କୋୟାର କିଲୋମିଟର, ଏବଂ ଏଥିରେ ବାୟୋଡାଇଭର୍ସିଟି ବହୁତ ଭଲ ଭଲ, ଫ୍ଲୋରାଲ ଡାଇଭର୍ସିଟି ମଧ୍ୟ ହୀରାକୁଦ ଜଳଭଣ୍ଡାରର ବହୁତ ବଢିଆ, ତାର ହେଲ୍ଥ ଭଲ ଅଛି ଜଳଭଣ୍ଡାରର। ସେଥିପାଇଁ ଏତେ ସଂଖ୍ୟାରେ ଚଢ଼େଇ ପ୍ରତ୍ୟେକ ବର୍ଷ ଜଳଭଣ୍ଡାରକୁ ଆସୁଛନ୍ତି।
ପକ୍ଷୀ ଶିକାର ମଧ୍ୟ ଆଉ ଗୋଟେ ଦିଗ ରହୁଛି, ସେ କମିଛି କି ବା ବନ୍ଦ ହେଉଛି?
ଆମେ ପକ୍ଷୀ ଶିକାର ନ ହେବା ପାଇଁ ବହୁତ ପ୍ରକାରର ପଦକ୍ଷେପ ନେଇଛୁ। ପ୍ରାୟ ସବୁ ଗାଁ ମାନଙ୍କରେ ଆମେ ମିଟିଂସ୍ କରୁ। ହୀରାକୁଦ ଜଳଭଣ୍ଡାରକୁ ଲାଗି ରହିଥିବା ସ୍କୁଲ ମାନଙ୍କରେ ଆପଣ ଦେଖିବେ, ଆମେ ସବୁ ବୋର୍ଡସ୍ ଲଗେଇଛୁ। ପ୍ରାୟ 35ଟି ସ୍କୁଲ ଆଜି ପର୍ଯ୍ୟନ୍ତ କଭର କରିଛୁ। ସେଥିରେ ଜଳଭଣ୍ଡାରକୁ ଆସୁଥିବା ଚଢ଼େଇମାନଙ୍କର ଫଟୋ, ତାଙ୍କର ଓଡ଼ିଆ ନେମ୍। ଗୋବିନ୍ଦପୁର ବର୍ଡସ୍ ଭିଲେଜ ମଧ୍ୟ ଗୋଟେ ଆମେ ଡେଡିକେଟେଡ ପକ୍ଷୀ ଗ୍ରାମ, ଗୋଟେ ଗାଁ ଲୋକ ସେମାନେ ନିଜେ ନିଜକୁ ପକ୍ଷୀ ଗ୍ରାମ ବୋଲି ଡିକ୍ଲେୟାର କଲେ ଏବଂ
ତେବେ ସଞ୍ଜୟ ଜେନା, ଆପଣ ସିଧାସଳଖ ଦେଖୁଥିଲେ କିଭଳି ଭାବରେ ହୀରାକୁଦ ଡ୍ୟାମରେ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଦେଶ ବିଦେଶରୁ ଆସୁଥିବା ଅନେକ, ଦେଖିବା କି ଅନେକ ପ୍ରକାରର ପ୍ରଜାତିର ପକ୍ଷୀମାନେ ଏ ସମୟରେ ଆସିଥାନ୍ତି ଏବଂ ଗଣନା କାର୍ଯ୍ୟ ଏ ସମୟରେ ହିଁ କରାଯାଇଥାଏ। ମଙ୍ଗଳାଯୋଡ଼ିରୁ ଆମର ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ବଳରାମ, ମଙ୍ଗଳାଯୋଡ଼ିରେ ପକ୍ଷୀ ଗଣନା କାର୍ଯ୍ୟ କେତେ ବାଟରେ ପହଞ୍ଚିଲା, କେତେବେଳେ ଆରମ୍ଭ କରାଯାଇଛି, କେତୋଟି ଟିମ୍ ସେଠାରେ, ଗଣନାକାରୀ ଟିମ୍ ସେଠାରେ ନିୟୋଜିତ ରହିଛନ୍ତି, ସୂଚନା କଣ?
ସ୍ନିଗ୍ଧା, ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ପକ୍ଷୀ ଗଣନା ଚିଲିକାକୁ ଯୋଉ ବିଦେଶାଗତ ପକ୍ଷୀ ଆସିଥାନ୍ତି ତାଙ୍କର ଗଣନା କାର୍ଯ୍ୟ ଆଜି ଆରମ୍ଭ ହୋଇଛି ଏବଂ ସକାଳ 6ରୁ ଯୋଉ ପକ୍ଷୀ ଗଣନା ଟିମ୍ ସେମାନେ ଚିଲିକା ଭିତରକୁ ଯାଇଛନ୍ତି। ଚଳିତ ବର୍ଷ 22ଟି ପକ୍ଷୀ ଗଣନା ଟିମ୍ ସେମାନେ ରହିଛନ୍ତି, ଯୋଉଥିରେ ପ୍ରାୟ 130 ଜଣ ସେଥିରେ ସାମିଲ ହେଇଛନ୍ତି। ତ ପକ୍ଷୀ ଗଣନା କାମ ଆରମ୍ଭ ହୋଇଛି। ସେଥିରୁ 2ଟି ଟିମ୍ ବର୍ତ୍ତମାନ ସ୍ଥଳଭାଗରେ ଅଛନ୍ତି, ବାକି 20ଟି ଟିମ୍ ଚିଲିକା ଭିତରେ। ତ ଚିଲିକାକୁ ମଧ୍ୟ 5ଟି ରେଞ୍ଜରେ ବିଭକ୍ତ କରାଯାଇଛି। ରମ୍ଭା, ଚିଲିକା, ସାତପଡ଼ା, ଟାଙ୍ଗୀ, ବାଲୁଗାଁ, ଏଇଭଳି ଭାବେ 5ଟି ରେଞ୍ଜରେ ବିଭକ୍ତ କରାଯାଇକରି ଏ ଟିମ୍ ଗୁଡ଼ିକ ତା ଚିଲିକା ଭିତରେ ପକ୍ଷୀ ଗଣନା କରୁଛନ୍ତି। ଆପଣ ଦେଖୁଥିବେ, ଏଇ ହେଉଛି ଚିଲିକାର ଦୃଶ୍ୟ। ଆପଣଙ୍କୁ ଦେଖାଉଛି ମଙ୍ଗଳାଯୋଡ଼ି ଭିତରେ ଚିଲିକାର ଦୃଶ୍ୟ। ଚିଲିକା ଭିତରକୁ ବର୍ତ୍ତମାନ ଟିମ୍ ସବୁ ଯାଇଛନ୍ତି। ଆମେ ମଧ୍ୟ ସେମାନଙ୍କ ସହିତ ସାମିଲ ହବୁ। ଆଉ କିଛି ସମୟ ପରେ ଆମେ ମଧ୍ୟ ଚିଲିକା ଭିତରକୁ ଯିବୁ, କିଭଳି ଭାବେ ପକ୍ଷୀ ଗଣନା କରାଯାଉଛି। ତବେ ମୁଁ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି ଯେ ଆଜି ଚିଲିକାରେ ଯେହେତୁ ପକ୍ଷୀ ଗଣନା ହେଉଛି, ତେଣୁ ପର୍ଯ୍ୟଟକମାନଙ୍କୁ ଚିଲିକା ଭିତରକୁ ଯିବାକୁ ବାରଣ କରାଯାଇଛି ଏବଂ ଯୋଉ ପକ୍ଷୀ ଗଣନାକାରୀ ଟିମ୍ ମାନେ ସେମାନେ ମଧ୍ୟ ଦେଶୀ ଡଙ୍ଗା ସହାୟତାରେ, କାରଣ ମୋଟର ବୋଟ ବ୍ୟବହାର ସେମାନେ କରୁନାହାନ୍ତି, କାରଣ ମୋଟର ବୋଟ ବ୍ୟବହାର କଲେ ପକ୍ଷୀମାନେ ଡିଷ୍ଟର୍ବ ହେବେ। ସେଥିପାଇଁ ସେମାନଙ୍କୁ ଦେଶୀ ଡଙ୍ଗାରେ, ଆହୁଲା ଡଙ୍ଗାରେ ସେମାନଙ୍କ ଭିତରକୁ ଯାଇଛନ୍ତି ଏବଂ ପକ୍ଷୀ ଗଣନା କାମ ଆରମ୍ଭ ହୋଇଛି। ଗତ ବର୍ଷ ଯାହା ଆମ ପାଖରେ ତଥ୍ୟ ରହୁଛି ଯେ ଗତ ବର୍ଷ ପ୍ରାୟ 11,27,000 ପକ୍ଷୀ ଚିଲିକାକୁ ଆସିଥିବାର ଗଣନା କରାଯାଇଥିଲା ଏବଂ ସେମାନଙ୍କ ଭିତରୁ 197 ପ୍ରଜାତିର ପକ୍ଷୀ ମଧ୍ୟ ଏଇ ଗଣନାକାରୀ ଟିମ୍ ମାନେ ଠାବ କରିଥିଲେ। ତେବେ ଚଳିତ ବର୍ଷ ବା ଆଜି ଯେଉଁ ପକ୍ଷୀ ଗଣନା କରାଯାଉଛି, ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ ଯେ ପକ୍ଷୀମାନଙ୍କର ସଂଖ୍ୟା ବା ପ୍ରଜାତି କେତେ ଅଛନ୍ତି ଏବଂ କେତେ ପକ୍ଷୀ ଚଳିତ ବର୍ଷ ଚିଲିକାକୁ ଆସିଛନ୍ତି। ତେବେ ଏ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି। ସେମାନେ ବାଇନାକୁଲାର, ୱାକିଟକି ମାଧ୍ୟମରେ ଦେଶୀ ଡଙ୍ଗା ସହାୟତାରେ ପକ୍ଷୀ ଗଣନା କରୁଛନ୍ତି ଏବଂ ଏଥିରେ ପକ୍ଷୀ ବିଶେଷଜ୍ଞ ଟିମ୍, ସିଡିଏ ଯୋଉଟା ଚିଲିକା ଡେଭଲପମେଣ୍ଟ ଅଥରିଟି ଏବଂ ଅନ୍ୟାନ୍ୟ ଟିମ୍ ମଧ୍ୟ ଏଥିରେ ସାମିଲ ହେଇଛନ୍ତି। ଯେମିତି ଆପଣଙ୍କୁ କହୁଥିଲି, ପାଖାପାଖି 130 ଟିମ୍ ସେମାନେ 130 ଜଣ ଏଥିରେ ସାମିଲ ହେଇଛନ୍ତି। ସ୍ନିଗ୍ଧା।
ଓକେ, ଧନ୍ୟବାଦ ବଳରାମ। ଫେରିବୁ ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ବଳରାମ ଲେଙ୍କା, ଖୋର୍ଦ୍ଧା ବ୍ୟୁରୋ ଚିଫ୍ ଆମର ମଙ୍ଗଳାଯୋଡ଼ିରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ସିଧାସଳଖ ସୂଚନା ଦେଉଥିଲେ ଯେ ଇଏ ପକ୍ଷୀ ଗଣନା କାର୍ଯ୍ୟ ଆରମ୍ଭ ହୋଇଯାଇଛି ଏବଂ କିଭଳି ଭାବରେ ଏ ସମୟରେ କେତେ ଦେଶୀ କେତେ ବିଦେଶୀ ପକ୍ଷୀ ସମାଗମ ହୋଇଥାଏ ଚିଲିକା ଜଳଭଣ୍ଡାରକୁ, ତାର ସବିଶେଷ ତଥ୍ୟ ଆଜି ହାସଲ କରାଯିବ।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure।